ଯାହା ହଉ ସେଠୁ ପଳେଇ ଆଇଲି, ନହେଲେ ସେ ପୋଲିସ ବାଲା ମତେ ବି ଛାଡି ନଥାନ୍ତା।
ଆଉ ତୋ ଭିଣେଇ?
ହେ, ସିଏ ନାମ ନଉ।
ଦେଖିଲୁ ତ ତୋ ଝିମରା ଶାଳୀ କି, ତୁ ବୁଲି ପଡ଼ିବୁ ତ ମାରିଦବ ତାଳି। ଏମିତିଆ ଶାଳୀ ଦେଇପାରିବନି ଗାଳି। ସେ ବୁଲଉଥିଲା ଆମ ବାଡ଼ିରେ ନେଇକି 10 12ଟା ଛେଳି, ସେଇଥିନାଗି ସେ ହେଇଛି ତୋ ଶାଳୀ। ହ୍ୟାଲୋ, ହାଇ, ନମସ୍ତେ। ଭଲ ଅଛନ୍ତି ତ ସମସ୍ତେ?
ହ୍ୟାଲୋ ମା ସୁକୁଟି।
ହଁ ବେ ବାପା, କହ।
ବାପା ବେ କାଇଁ ଶଳା ବାପା ଡାକିଦେଲୁନି?
ତୋ ନାଁ ତେବେ ସୁକୁଟି? ହଁ ହଁ, ଭଲ କଥା। ତୁ ତ ହଟାକଟା ହେଇଛୁ, ତଥାପି ତୋ ନାଁ ସୁକୁଟି। ତୁ ବୋଧେ ତିଆରି ଶିଖିନୁ ରୁଟି, ସେଇଥି ନେଇକି ତୋ ନାଁ ଦିଆହେଇଛି ସୁକୁଟି। ହଁ, ହେଇଥବ ଆଉ। ଘରେ ତତେ ସମ୍ମାନ ଶିଖେଇ ନାହାନ୍ତି? ତୋ ବାପାଟାକୁ ଡାକୁଛୁ ବେ। କଣ ବେ ବାପା? ଶଳା, ତମ ଘରେ ସମ୍ମାନ ଟିକେ ଶିଖେଇ ନାହାନ୍ତି, ଭଲସେ ଟିକେ କେମିତି କଥା ହବା, ବଡ଼ମାନଙ୍କୁ ସମ୍ମାନ ଦବା। ଖାଲି ତ ଅସମ୍ମାନ। ଆଉ ଆଜିକାଲିଆ ଝିଅ ପୁରା ତ କହିବୁ ଖାଣ୍ଟି ଗୁଆ ଘିଅ, ଆଉ ପୁରା ଯୋଉଠି ଦେବେ ପୁରା ଘଷି ଦେବେ। ତମର ହଁ ସଂସ୍ଥା ଚାଲୁ। ତମେ ଯୋଉ କହୁନଥିଲ, କଣ ଡାକୁଥିଲା ତମକୁ? ବାପା ବେ, ଶଳା ବାପା ଡାକିଥାନ୍ତା ଶଳା। ହଁ, ଆଜିକାଲି ଝିଅ ତ କେତେ କଣ କହିଦଉଛନ୍ତି, ମା ଭଉଣୀ ଶାଶୁ ଶ୍ୱଶୁର ସବୁ ମିଶେଇକି ଗାଳି ଦେଇ ଦଉଛନ୍ତି, ବାଠୁ ଆରମ୍ଭ କରି ପେ ପର୍ଯ୍ୟନ୍ତ କହିଦଉଛନ୍ତି। ଆଜିକାଲିଆ ଝିଅ ଖାଣ୍ଟି ଗୁଆ ଘିଅ ପା, ଛୁଇଁବ ମାନେ ଖାଲି ଖସିଡ଼ିବେ। ଏମିତି ଭାଷା ହେଇନଥିବ ତମ ମନରେ ଏମିତି ଖସା।
ତମ ଝିଅକୁ ବି ଏମିତି ସେମିତି ଅର୍ଡିନାରୀ ଝିଅ ଭାବନି। ତାଙ୍କ ଝିଅ ଆଇପିଏସ୍ ହେଲେ ତମ ଝିଅ ଡିଏସପି।
ଡିଏସପି?
ଆଉ ଡିଏସପି ଡହରା ସୁକୁଟି ଫ୍ରଙ୍ଗ ଚ୍ୟାନେଲ।
ବୁଢା, ତୁ କଣ ଖାଇକି ତାକୁ ଶୂନ୍ୟସ୍ଥାନ ପୂରଣ କରିଥିଲୁ କି? ସେଇଥିପାଇଁ ଦେଖୁଛୁ ନା କେତେ କେତେ ବଡ଼ କଥା। ଏମିତି ସେମିତି ଝିଅ ସେ ନୁହେଁ। କଣ ତା ନାଁଟା? ଡହରା ସୁକୁଟି ଫ୍ରାଙ୍କ ଚ୍ୟାନେଲ। ସେମିତିକା ଝିଅ ପୁରା ଡାଇରେକ୍ଟ ଘଷି ଦେବେ ଗୁଆ ଘିଅ। ତମେ ତ ଏମିତି ଝିଅଟେ ଜନ୍ମ କରୁଛ, ସେଇଠି ବହୁତ ବଡ଼ କଥା। ତମର ତ ପୁରା ଶୋଷି ଦଉଥିବ ଆଉ, ସେଇଥିରେ କି ତମର ଏମିତି ଦେହ। ସିଏ ଫୁଲି ଫୁଲି ଗଲାଣି ଆଉ ତାକୁ ଖାଲି ଡାକୁଛ ସିନା ସୁକୁଟି, ସିଏ ପା ପୁରା ନଟି।
ମତେ କାଇଁ ପିଟୁଛ?
ଆରେ ଭାଇ, ଆମକୁ ଧନ୍ୟବାଦ ଦିଅ, ଆମେ ତମକୁ କରେଣ୍ଟ ଖାଇବାରୁ ବଞ୍ଚେଇଲୁ।
ଆରେ ଭାଇ, ମୁଁ କରେଣ୍ଟ ଖାଉନଥିଲି, ମୋ ଗୋଡରେ ଗୋବର ଲାଗିଥିଲା, ତାକୁ ମୁଁ ଘଷି ଘଷି ସଫା କରୁଥିଲି।
ଆବେ ଚାଲ ରେ ଚାଲ, ଆମେ ଏଠି ଖାଲିଟା ଆଇଲେ। ଚାଲ ଚାଲ ଚାଲ।
ସହ ବାଡ଼େଇ ଚାଲିଲେ ରେ, ବାଡ଼େଇ ଚାଲିଲେ। ହଁ, ନାଦି ଦିଅ, ନାଦି ଦିଅ, ଭଲସେ ନାଦ। ଏମିତି ନାଦ ଉଠି ପାରିବନି କାଳି, ହେଉଥିବ ପେଲି ଠେଲି। ଛାଡ଼ିଦେବେ, ଛାଡ଼ିଦେବେ, ହଁ ଛାଡ଼ିଦେବେ। ଧରିଛନ୍ତି କୋଉଠି? ସେ ମାରୁଛନ୍ତି, ଛାଡ଼ିବେ କେମିତି? ଛାଡ଼ିବେ ନା ଥୋଡ଼ିଦେବେ, ସବୁ କରିଦେବେ, ତୁ ଚିନ୍ତା କରନା। କଣ ହେଲା? ସେଇ ଯୋଉ ତୋର ଯୋଉ ଗୋବର ଲାଗିଯାଇଥିଲା ତ, ସେଗୁଡ଼ା ତୁ ଘଷି ହଉଥିଲୁ ତ ରାସ୍ତା ସାଇଡ୍ ମିଳିଲାନି, ତୁ ଆସିକି ଘଷି ହଉଛୁ ଇଲେକ୍ଟ୍ରିକ ଖୁଣ୍ଟାରେ। ବସେଇ ଦେଲ ନା ମାଡ଼, ଭାଙ୍ଗିଯିବ ଦେଖ ସବୁ ବାଡ଼। ବସେଇ ଦିଅନ୍ତୁ ତତେ ମାଡ଼। ଗୋବର ଲାଗିଥିଲା ବୋଲି ଘଷି ହଉଥିଲୁ ଇଲେକ୍ଟ୍ରିକ ଖୁଣ୍ଟଟା ଯାଇକି। ନାମ ନେ, ଏମିତି ନାମ ଦେବେନି କେହି ସେ ଦାମ। ସା ମିଛୁଟାନେ ଆସିକି ତମେ କାମ ଦାମ ଛାଡ଼ିକି ଆକୁ ପିଟି ପକେଇଲ। ଇଲେକ୍ଟ୍ରିକ ଖୁଣ୍ଟଟା ଲାଗିନଥିଲା, ତଥାପି ବସେଇ ଦେଇଛ ମାଡ଼। ଦିଅ, ଛାଡ଼ ଛାଡ଼।
ଆରେ, ଏଠି ଗୋଟେ କିଏ ଭିକାରୀଟେ ବସିଛି, ତାକୁ ପଚାରିଦେ, କାଳେ ଦେଖିଥିବ। ଆବେ ଏ ଭିକାରୀ, ତୁ ମୋ ଭିଣେଇକୁ ଦେଖିଛୁ କି?
ହଁ, ଦେଖିଛି।
କୋଉଠି? କୋଉ ପଟେ ଯାଇଛନ୍ତି?
ଆଲୋ, ତୋ ଆଖି ଆଗରେ।
ଆରେ ଭିଣେଇ,
ଆଲୋ କହନା ଲୋ କହନା, କି ଶ୍ୱଶୁର ଘରେ ଆସିଲି, ମତେ ପୁନେଇ ଖୁଏଇ ଦେଲେ।
ଦେଖୁଛୁ ତ ତୋ ଶାଳୀକି ଗାଡ଼ି ଆଣି ତୋ ପାଖରେ ଲଗେଇଦେଲା, କିନ୍ତୁ ଜାଣିନି ସେ କିଏ। ହଁ। ତତେ ପଚାରୁଛି, ଦେଖୁଛୁ ଭିକାରୀ। ମାନେ ଏମିତି ଆକ୍ଟିଂ ଦୁନିଆରେ ନାହିଁ। ସାର୍, ଡ୍ରେସଟା ଛିଡ଼ି ଯାଇଛି, ଅନ୍ୟ କାହାକୁ ପଚାରନ୍ତି, ଭିକାରୀ କିଏ ପଚାରେ ନା? ଆ ଭାଇ, ଆକୁ ଦେଖିଛ କି? ଫଟୋ ନାହିଁ, ଘାଟ ନାହିଁ। ଏଇଟା ଦେଖ, ବଡ଼ ମିଷ୍ଟେକ୍। ଡାଇରେକ୍ଟ ଆସି ଭିକାରୀ ପଚାରୁଛି, ଫଟୋ ନାହିଁ, ଘାଟ ନାହିଁ, ତଥାପି ପଚାରୁଛି ମୋ ଶଳାକୁ ଦେଖିଛୁ କି? ସେ କେମିତି ଜାଣିବ? ସେ କେମିତି ଜାଣିବ? ତମେ ଜାଣିଥିଲ? ତମେ ଦେଖିଥିଲ? ତମେ ଫଟୋ ଆଣିକି ଦେଖେଇଦେଲ। ଫଟୋ ତ ନାହିଁ, ଦେଖେଇବ କ'ଣ? ବାଳ ଦେଖେଇବ। ସେ ଛାଡ଼, ବନ୍ଧୁକ କି ବାଡ଼। ତମେ ସେ ଯୋଉ ଶଳା ଭିକାରୀ ଦେଖିଛୁ ନା? ତମ ଗୋଟେ ସଂସ୍କାର ଶିଖେଇ ନାହାନ୍ତି। ସା ବୁଢ଼ାକୁ ସେତେବେଳେ ଡାକିଦେଲ ବାପା ବେ, ଏବେ ଡାକୁଛ ଆକୁ ଶଳା ଭିକାରୀ। ତମ ଘରେ ଟିକେ ସଂସ୍କାର ଶିଖେଇ ନାହାନ୍ତି। ଏଇଠି ଆଗରେ ଶଳା ଦେଖେ କେତେ ଲାଗିଛି ତା ମୁହଁରେ କଳା। ବହେ ଛେଚି ଦେଇକି ଯାଇଛନ୍ତି। ପୁନେଇ ଖାଇତେ ଆସିଥିଲା ଶ୍ୱଶୁର ଘର, ହେଇକି ଚାଲିଯିବ ଏବେ ତରବର।
ହ୍ୟାଲୋ ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ଭିକାରୀ, ସରି ସରି, ମୋ ଭିଣେଇ, ଯିଏ ଚାହାନ୍ତି ତାଙ୍କ ଶାଳୀମାନଙ୍କୁ କଣେଇ କଣେଇ।
ନମ୍ବର ଶାଳୀ ପାଇଛୁ, ସାଙ୍ଗେ ସାଙ୍ଗେ ବ୍ଲକ୍ ବ୍ଲକ୍ କରିଦେଲା ନା ତୋ ନାଁରେ। କଣ ଭିଣେଇ ଆସିଛନ୍ତି ଦେଖୁଛୁ ତ? ଭିଣେଇ କହିଦେଇକି ଭିକାରୀ। କି ଭିକାରୀ ଦେଖୁଛୁ ନା? ଭିକାରୀ କହୁଛି ତତେ। ଏମିତିକା ଶାଳୀ ଦେଇପାରିବେନି ଜମା ଗାଳି, ମାରୁଥା ତା ନାଗି ତାଳି। ତତେ ତ ତୁ ତ ବୁଝିପାରିବୁନି, ତତେ କେହି ବୁଝେଇ ପାରିବେନି। ଦେ ଛାଡ଼। ଭିଣେଇ ଚାହାନ୍ତି କଣେଇ କଣେଇ ଚାହାନ୍ତି, ଏମିତି ଚାହୁଁଥିବେ। ହଁ, ଚାହାନ୍ତୁ ଚାହାନ୍ତୁ। ତମ ଭିଣେଇ ହବ। ହଁ, ସଂସ୍ଥା ଚାଲୁ, ଅବସ୍ଥା ଚାଲୁ।
ଆଲୋ ଏ ସୁକୁଟି, ତୋ ପିଛରେ ଏ ଚିକନାଟା କିଏ କିଲୋ?
ଆଲୋ, ଇଏ ପରା ମୋ ସ୍ୱାମୀ, ସରି ସରି, ମାନେ ମୋ ଭଉଣୀର ସ୍ୱାମୀ।
ଧେତ୍, ଇଏ ତାହେଲେ ବାହା ହେଇଯାଇଛି।
ହଇଲୋ, ଏ ମାଇଚିଆଟା କିଏ?
ଭିଣେଇ, ଇଏ ହେଲା ଆମ ଗାଁର ଭୋକିଲା କୁକୁର, ଯୋଉ ଟୋକାକୁ ଦେଖେ ତାର କାମୁଡି ପକାଏ।
ସେ ଏମିତିଆ ମାଇଚିଆ ପାଇବୁ, ଗାମିଛାଡ଼ ହଙ୍କେଇକି ଏମିତି ଟେକୁଛି। ତୁ କଣ ବୁଝା, ତତେ ବି ଟେକିଦବ, ମାନେ ହାତରେ, ତା ବୋଲି ନୁହେଁ ଯେ ଆଉ କୋଉଠି। ତୁ ଶାଳୀ ଦେଖିଛୁ ନା, କହିଲାଣି ସ୍ୱାମୀ, ତତେ କହିଲାଣି ସ୍ୱାମୀ। ସରି ସରି ଯାଇଥିଲା ବରି, ସେଇଥିନାଗି କହୁଛ ତାକୁ ସ୍ୱାମୀ, ତାପରେ କହୁଛ ଭଉଣୀର ସ୍ୱାମୀ। ଏଇଟା ପରମ ନାନ୍ଦୁରୀରେ ଆସ ତ ବୁଲିବୁନି, ମାରିଦବ ପୁରା ନିଠାଣିଆ ମାରିବ, କଣ୍ଟା ପୁରା ଭିତରେ ପୂରେଇକି ମାରିବ। ତୁ ଜାଣିପାରିବୁନି, ବୁଝିପାରିବୁନି, ଧରିପାରିବୁନି କି କରିପାରିବୁନି। ମାନେ ଖେଳ ଶୂନ୍ୟ ସ୍ଥାନ ପୂରଣ ବି କରିପାରିବୁନି, ଜାଣିପାରିବୁନି ରେ। ଏ ମାଇଚିଆ ଦବ କାମୁଡ଼ି, ଖାଇବୁ ମୁଢି।
ଆମ ବାଇଗଣ ବାଡ଼ିରେ ତୁ କଣ କରୁଛୁ? ତମ ବାଇଗଣ ବାଡ଼ି? ଆବେ, ଏଟା ତମ ବାଇଗଣ ବାଡ଼ି ନୁହଁ, ଏଟା ହେଲା ଆମ ଶ୍ୱଶୁର ବାଇଗଣ ବାଡ଼ି। ଆଉ ଆମେ ଏଠି ବ୍ଲଗ ଭିଡିଓ କରୁଛୁ। ରୁହ, ଦେଖଉଛି। ଶାଳୀ ଲାଗୁଛି ସେପଟେ ଅଛି। ଶାଳୀ, ଶାଳୀ, ଶାଳୀ। ଆରେ, ଇଏ କୁଆଡେ ଗଲା?
ଆବେ ଦେଖ, ସେପଟେ କିଏ ଗୋଟେ ଧାଉଁଛି, ସେ ତ ଶାଳୀ କି?
ପର ବାଇଗଣ ବାଡି ନିଜର କହିକି ଆ ବାଇଗଣ ଗୁଡା ତୋଳି ପକେଇଲୁନି ନା? ସା ପକ୍କା ହାରାମି ତୋ ଶାଳୀ ଅଛି ଆଉ ସେଥିପାଇଁ ତତେ ଚୋଳା କରେଇଦେଲା, ଆ ଭିଡିଓ ଯାଇକି ବ୍ଲଗ କରେଇଦେଲା। ଆଉ ତ ଆମର ଯୋଉ ଭିଡିଓ ଭାଇରାଲ ସହିତ ଅଡିଓ, ତମେ ତ ଯାହା କରିବ ଆଉ। ତମେ ଯାଇକି କଣ ଶାଳୀ ହାତ ଧରିବ? ଧରି ପାରିବନି ରେ। ଶାଳୀ ବହୁତ ଚାଲାକ। ଶାଳୀ ଏମିତି ଦବ ଗାଳି, ମାରୁଥିବ ତମେ ତାଳି। ତମର ତ ବୁଝିଯା, ନ ବୁଝିପାରିଲେ ତାପରେ ଜାଣିବୁ ଆଉ କେମିତି ନିଆଯାଏ ବାମ୍ଫ। ଆଉ ତା ବାଇଗଣ ବାଡ଼ିରେ ପଶିକି ଚୋରି କରୁଛୁ ବାଇଗଣ ନା? ନିଜ ଶ୍ୱଶୁର ବାଇଗଣ ଶାଳୀ କହିଦେଇଛି ଯେତେବେଳେ, ଚୋରି କରିବୁନି କେମିତି? ତୁ କର କର ତତେ ନା। ଶାଳୀ ତ ଜି ମାରିଦେଇକି ସେପଟେ ଧାଇଁ ଧାଇଁକି ପଳେଇଲାଣି। ତୁ ଆଉ କୁଆଡ଼େ ଅଛୁ? ତୁ କଣ ଆମକୁ ଯାଇକି ବାଛୁ? ବାଇଗଣ ବାଛ, ଆମକୁ କଣ ବାଛି ପାରିବୁନି ତୁ? ଶାଳୀ ତ ଛାଡ଼, ସେ ପଳେଇ ସାରିଲାଣି, ଆଉ କିଛି କରିହବନି କି ଧରି ହବନି ତାକୁ।
ଭଳିଆ ମୋ ବାଇଗଣ ବାଡ଼ିରେ ବସି ଚୋରି କରୁଛୁ? ଆବେ ଚାହିଁଛ କଣ? ମାର ଶଳାକୁ, ମାର ବେ। ଆବେ ରୁହ ବେ, ଆବେ ଏରା ମୁଣ୍ଡ ବେ, ଆବେ ମାର ବେ, ଆରେ ରୁହ ବେ, ଏ, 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 ରୁହ ବେ, ଏ, ଏ, ଏ।
ଆରେ ଭିଣେଇ, ଆରେ ଭିଣେଇ, ଆରେ ଭିଣେଇ, ଆରେ ଭିଣେଇ, ଭିଣେଇ। ହ୍ୟାଲୋ ଗାଇସ୍, ତ ଯେମିତି କି ଆପଣମାନେ ଦେଖିପାରୁଥିବେ, ମୋ ଭିଣେଇ ବାଇଗଣ ଚୋରି କଲା ଟାଇମରେ ଧରା ପଡି ବହୁତ ଖୋବା ଖାଇଛନ୍ତି। ମୁଁ ଠିକ କହିଲି ନା ଭିଣେଇ?
ବସେଇ ଦେଲ ନା ତୋ ଶାଳୀ ନାଗି ମାଡ଼ ପୁରା ଗୀତ ଗାତ ଗୀତ ବସେଇ ଦେଇଛନ୍ତି। ଆଉ କଣ ବୁଝିପାରିବୁ ତୁ କେମିତି ମାଡ଼ ଖାଇଲୁ? ଶାଳୀ ଆଇଲାଣି, ମରମ ମାରିଦବ, ଗରମ ପାଣିରେ ସେକ ଦବ, ହଳଦୀ କ୍ଷୀର ଦେଇକି ତତେ ଠିକ କରିବ। କଣ କହୁଛି ନା ହ୍ୟାଲୋ ଗାଇସ୍, ହ୍ୟାଲୋ ନା ବାଳ ଗାଇସ୍। ଆସିକି ମରମ ମାରୁଛି। କଣ ନା ଚୋରି କରୁଥିଲା ଟାଇମରେ ମାଡ଼ ଖାଇକି ଏମିତି ହାଲତ ଖରାପ। ଧରା ପକେଇଲୁ ତୁ, ଖରା ବି ପକେଇଲୁ ତୁ, ପ୍ଲାନିଂ ଦେଲୁ ତୁ, ମାଡ଼ ଖାଇଲା ତୋ ଭିଣେଇ। ଯିଏ ଚାହୁଁଥିଲା ତତେ କଣେଇ କଣେଇ।
ଦେଖିଆ ଦେଖିଆ, ତୋ ପକେଟରେ କେତେ ମାଲ ଅଛି। ପୋଲିସ!
ପୋଲିସ?
ହଁ ପୋଲିସ, ଏବେ ତ ପିଚାରେ କରିବ ମାଲିସି।
ପୋଲିସ ଡ୍ରେସ୍ ପିନ୍ଧିକି ମାଗୁଥିଲୁ ଦକ୍ଷିଣା, ଏବେ ମିଳିଯିବ ତୋତେ ବଇନା। ବୁଝିପାରିବୁ, ପଇସା ପକେଟରେ ଥିଲେ ବି ସୁଝିପାରିବୁ। ପକେଟରୁ ଖୋଲିକି ଦେଖିଲ ପୋଲିସ। ତତେ ଶାଳୀ କେତେ ଥର ଜି ମାଇନେ ଆଉ ହବ କି? କେମିତି କେମିତି ଜି ମାରନ୍ତା ତତେ। ସେଠି କହିଲା ଭିକାରୀ, ଏଠି କରିଦେଲା ବାଇଗଣ ତରକାରୀ। ଏଠି ଆସିକି ପୋଲିସ ଡ୍ରେସ୍ ପିନ୍ଧେଇ ଦେଇକି ହାପେ ପୁରା ତ ନାମ ଦବ ତୋତେ ଆଉ ପୋଲିସ ଷ୍ଟେସନ। କିଣି ଆଣିବୁ ଘରକୁ ରାସନ। ଶାଳୀ ଯେତେ ଜି ମାଇନେ ତୋର ସମ୍ଭାଳି ଦଉଛୁ ଆଉ ସେଇଥିନାଗି ରହୁଛୁ। ଆଉ ପୋଲିସ ଦେଖିକି ପୁରା ଗୋଡ଼ ହାତ ଥର ଥର, କଣ କରିବୁ ତୁ କାରବାର? ଶାଳୀ ତ ପୁରା ଦେଖି ଦୁଖାଇକି ଧାଇଁକି ପଳେଇଲାଣି। ଆଉ ସେ ହେଇଛି କିନ୍ତୁ ଶାଳୀ ଗୋଟେ ହେଲା ଭଳିଆ ହେଇଛି। ତୁ ପାଇଲେ ଲାଭ କିଛି ନାହିଁ। ଶାଳୀ କଣ ଖେଳ କରିପାରୁଛୁ? କିଛି କରିପାରିବୁନି। ପୋଲିସ ଦେଖିକି ବି ସେ ଖସିଗଲାଣି। ଏମିତିକା ପୋଲିସ ପୁରା ହୁଣ୍ଡିରେ କରିଦବ ତେଲ ମାଲିସ। ଜାଣିପାରିବୁନି ରେ ଧନ, ପୁରେଇ ଦବ କେତେବେଳେ ଛୋଟ ଚୈତନ।
ସାର୍, କ୍ୟାମେରା ଅଛି, ମୋ ଶାଳୀ ଧରିଛି ବା, ରୁହନ୍ତୁ ଡାକୁଛି। ଶାଳୀ, ଶାଳୀ, ଶାଳୀ।
ଆବେ, ସେପଟେ ତ କେହି ନାହାନ୍ତି।
ଶଳା ମତେ ପୁଣି ପଟି ମାରିକି ପଳେଇଲା।
ଆବେ, ପୋଲିସକୁ ମିଛ କହୁଛୁ ନାଇଁ? ରହିତା, ତୋତେ ଦଉଛି। ଶଳା ପିନ୍ଧିକି ଲୁଙ୍ଗି ଆସିଥିଲା ପୋଲିସକୁ ଫାଇନ ମାଗି।
ସେ ଶାଳୀ କହିଥିଲା ପ୍ରାଙ୍କ ଭିଡ଼ିଓ କରୁଛୁ, ପ୍ରାଙ୍କ ଭିଡ଼ିଓ କରୁଥିଲା, କୁଆଡ଼େ ଗଲା ତ ଶାଳୀ? ଆଉ ଦେଇପାରିବୁନି ତାକୁ ଗାଳି, ସେ ତ ମାରିଦବ ଦିଥର ତାଳି। ଆଉ ସେ ଯୋଉ ଭିଡ଼ିଓ କରୁଥିଲା ଆଉ ନାହିଁ ରେ। ସେ ବାବା ଧନ ପୁରା ଧାଇଁକି ପଳେଇଲାଣି। ଏଇନା ପୋଲିସ କତରୁ ଖୋବା ଖା, କେମିତି ଖାଇବୁ ଖା, ବୁଝିପାରିବୁନି। ପୁରା ଏମିତି ଦବ ତତେ ଖୋବା, ତୁ କହିବୁ ଆରେ ବାବା, ଆରେ ବାବା। ପ୍ରାଙ୍କ ଭିଡ଼ିଓ କରୁଥିଲା, ବାଳ କରୁନୁ ବାଳ। ତ ଶାଳୀ କହିବୁ ବାଳ କରିବ ବାଳ ବାଳ ଭିଡ଼ିଓ। ସେ ବ୍ଲଗ ଭିଡ଼ିଓ କରୁଥିଲା, ତୁ ପ୍ରାଙ୍କ ଭିଡ଼ିଓ କରୁଛୁ। ତମର ତ ଗୋଟେ ହୁଣ୍ଡି ହେଇକି ନାହିଁ। ଆଉ ଚୋର ପୋଲିସ ଖେଳିଦେଲ ନା ଗାଡ଼ି ମଝିରେ ଥୋଇକି, ଗାଡ଼ି ମଝିରେ ଥୋଇକି ଚୋର ପୋଲିସ ଖେଳିଦେଲ ନା, ଏଥର ଧାଇଁଲା। ଏବେ ଜାଣିଥା, ଗିଡ଼ି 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 ଖେଳିବୁ ଯାଇକି ତୋ ଶାଳୀ ସହିତ କବାଡ଼ି କବାଡ଼ି କିଳିକି ଖେଳିବୁ, ଖାଲି ଖେଳିବୁନି।
ଯାହା ହଉ ସେଠି ପଳେଇ ଆଇଲି, ନହେଲେ ସେ ପୋଲିସ ବାଲା ମତେ ବି ଛାଡି ନଥାନ୍ତା।
ଆଉ ତୋ ଭିଣେଇ?
ହେ, ସିଏ ନାମ ନଉ।
ଦେଖିଲୁ ତ ତୋ ଜି ମରା ଶାଳୀ କି, ତୁ ବୁଲି ପଡ଼ିବୁ ତ ମାରିଦବ ତାଳି। ଏମିତିଆ ଶାଳୀ ଦେଇପାରିବନି ଗାଳି। ସେ ବୁଲଉଥିଲା ଆମ ବାଡ଼ିରେ ନେଇକି 10 12ଟା ଛେଳି, ସେଇଥିନାଗି ସେ ହେଇଛି ତୋ ଶାଳୀ।
ତାମାନେ ତମେ ତାକୁ ଜାଣିଛ?
ଆଉ ଜାଣିଛି ମାନେ, ତାର ମୋର ପା ଗୋଟିଏ ଥାଳିରେ, ଗୋଟିଏ ଲାଟିନରେ, ଗୋଟିଏ ଖଟରେ ଗଡା ଗଡି ହେଇକି ସବୁ।
ହଁ, ଗୋଟିଏ ଖଟରେ?
ଖାଲି ସେତିକି ନୁହଁ, ତାର ମୋର ପୁରା ନିବିଡ଼ ସମ୍ପର୍କ, ଖାଲି କ୍ଷୀର ନୀରର ସମ୍ପର୍କ। ଖାଲି ସେତିକି ନୁହଁ, ଆହୁରି ଶୁଣ। କଣ ହେଲା?
ଭିଣେଇ, ପାଟିଟା ବନ୍ଦ କର ଆଉ ସେପଟେ ଟିକେ ଦେଖ।
ତୋ ଭିଣେଇ ଯିଏ ଚାହୁଁଥିଲା କଣେଇ କଣେଇ, ସେ କଣ ଏମିତି ହିଷ୍ଟ୍ରିଆ କଥା କହିଲାଣି? ଗୋଟେ ଖଟରେ ଗଡ଼ା ଗଡ଼ି, ଗୋଟେ ଖଟରେ ଚଢା ଚଢି, ଦି ଜଣ ହଗନ୍ତି ମିଶିକି, ମୁତନ୍ତି ମିଶିକି। ସିଏ ତ ଠିଆ ହେଇକି ମୁତୁଥିଲା, ଇଏ ତ ବସିକି ମୁତୁଥିଲା। ତମ ସହ ଏମିତି କଣ ହଉଛି? ସଂସ୍ଥା ଅବସ୍ଥା ଏଇଠି କରିଦେଲା ତତେ ହୀନସ୍ତା। ଯା ଜି ମରା ଧନ, ଗୋଟେ ଖଟରେ ଆଉ ସବୁ ଆଉ ଗଡ଼ା ଗଡ଼ି ପଡ଼ା ପଡ଼ି। ସେପଟେ କଣ ଏଇ ଦେଖିଦେଲା ନା ତୋ ଶାଳୀ? ଦେଖିଲା ବେଳକୁ ଗୋଟେ ଝିଅ, ତୁ ଭାବୁଥିଲୁ ଯାହାକୁ ପୁଅ, ସିଏ ତ ଗୋଟେ ଝିଅ। ବାହାଘର ଜାଗାରେ କି ଘର ଦେଖିଲୁ ତ? ପୁରା ତ 11 ଦିନ ତୁ ଖାଇବୁ, ନାମ ନବୁ ରେ ଧନ, ନାମ ନବୁ।
ଆବେ, ଇଏ ମୋ ସ୍ତ୍ରୀର ଏକା ଦିନରେ ଅଛି, ମୋ ସ୍ତ୍ରୀ ନାଁରେ କଥା ଏପଟ ସେପଟ କରୁଛି। ଆବେ, ତମ ଦିଟାଙ୍କୁ ଏବେ ମୁଁ ମୋ ସ୍ତ୍ରୀ ପାଖକୁ ପଠେଇ ଦଉଛି। ଆବେ, ଚାହିଁଛ କଣ ବେ? ଏ ଦିଟାଙ୍କୁ ମାର।
ଇଲା ବାଉଲା, ଜଲ୍ଦି ଚାଲ।
ଶଳା, ଆଉ ଜୀବନରେ କେବେ ଶ୍ୱଶୁର ଘର ଆସିବିନି।
ଆଉ ଭାଇ ପୁରା ସ୍ତ୍ରୀ କତିକି ପଠେଇବା ପାଇଁ ରେଡି କରିଦେଲେଣି, କାହିଁକି ନା ତୁ ବା କହୁଥିଲୁ ଗୋଟେ ଖଟରେ ଗଡ଼ା ଗଡ଼ି, ଗୋଟେ ଖଟରେ ଚଢା ଚଢି ସବୁ ହଉଥିଲା ତମର। ଆଉ ସ୍ତ୍ରୀ କତିକି ପଠେଇଦବ ଯେ ସେଇଠି ତମର ଗଡ଼ା ଗଡ଼ି ଚଢା ଚଢି ହବ। ତ ଶାଳୀକି ବି ସେ ମଝିରେ ପକେଇଦବୁ, ତମର ଗୋଟେ ଖଟରେ ଶୁଆଶୁଇ ହବ, ଆଉ ବାଳ ଥିବ ଯେ ଖାଇବ। ଶଳା ଆଉ ବାଳ, ତୁ ଗୋଟେ ଖଟରେ ସବୁ କରିଦବୁ। ଗୋଟେ ଖଟ ତ ଆଉ କଣ ପାଇଁ ତୋ ନାଁ ହବ ନଟ? ତୋର ତ ଦରକାର ଗୋଟେ ହିଁ ଖଟ,